ଦେଖୁନ, ଗୋଟା ଏଡ଼େ ସୁନ୍ଦର ପାଚିଆଟା ତାକୁ ହେଇ ଭାଙ୍ଗିକି ଥୋଇ ଦେଇଛନ୍ତି।
ବୁଝିଲ ଜେଜ, ଆମ ଏଇ ଯୋଉ ପୋଲିସ ନୁହନ୍ତି କି, ଇଏ କିଛି କାମକୁ ନୁହଁ। ଆଉ ଆଙ୍କର କଥା ପ୍ରବଳ, କାମ ଦୁର୍ବଳ। ଆଉ ଇଏ କହିବେ ଗୋଟେ କଥା, କିନ୍ତୁ କାମ କରି ଦେଖିଲା ବେଳକୁ ପୁରା ପୁରୁଷ।
କାଇଁ, କ'ଣ ଲାଗି?
ଏଇ ଯୋଉ ହୋଲି ପୂର୍ବଦିନ ପୋଲିସ କହିଲା, ଏଥର ହୋଲିରେ ଦେଖିକି ରଙ୍ଗ ଖେଳିବ, ନହେଲେ ପୋଲିସ ରଙ୍ଗ ଛଡ଼େଇ ଦବ। ଯେମିତି କୋଉଠି କିଛି ଅଘଟଣ ନ ଘଟେ, ହୋଲି ଯେମିତି ଭଲରେ ଭଲରେ ଖେଳିବ। ଅପରାଧୀମାନଙ୍କୁ ପୁରା ସାବଧାନ କରିଦେଉଛୁ, ସେ ଭଲରେ ହଉ କି ନିଶାରେ ହଉ, କୋଉଠି ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ପୋଲିସ ଚାରିଆଡ଼େ ପଇଁତରା ମାରିବ। ସେ ନଈପଠାରେ ମାରିବ ପଇଁତରା, ରାସ୍ତାରେ ମାରିବ ପଇଁତରା, ସାହି ବସ୍ତିରେ ମାରିବ ପଇଁତରା। ତେଣୁ ପୁରା ଅପରାଧୀମାନେ ସାବଧାନ। କିନ୍ତୁ ଦେଖିଲା ବେଳକୁ ସେଇ ଗୋଟାଏ ଦିନରେ ଖାଲି ଭୁବନେଶ୍ୱରରେ ଗଡ଼ିଗଲା ଦିଦିଟା ମୁଣ୍ଡ। ହଁ? ଇଏ ଯୋଉ ପୋଲିସ କହିଥିଲା ହୋଲିରେ ଦେଖିକି ରଙ୍ଗ ଖେଳିବ, ନହେଲେ ପୋଲିସ ରଙ୍ଗ ଛଡ଼େଇଦେବ, ଦେଖିଲା ବେଳକୁ ଅପରାଧୀମାନେ ସେଇ ପୋଲିସ କଥାକୁ ଚ୍ୟାଲେଞ୍ଜ କରିକିରି ଯୋଉ ରାଜଧାନୀରେ ରକ୍ତରେ ହୋଲି ଖେଳିଲେ। କିଏ ଖଣ୍ଡାରେ ଚୋଟ ପକେଇକି କାହାକୁ ମାରିକିରି ରକ୍ତରେ ହୋଲି ଖେଳିଲା ତ କିଏ ଭୁଜାଲିରେ ପେଟ ପୁରେଇକିରି ଯୋଉ କାହାକୁ ମାରିକିରି ହଣାକଟା କରିକିରି ରକ୍ତରେ ହୋଲି ଖେଳିଲେ।
ମଲା, ଏ ପୋଲିସ କ'ଣ ତାଙ୍କୁ ହଣାକଟା ହେବାକୁ କହିଥିଲା ନା କ'ଣ? ହଁ, ସିଏ ତାଙ୍କର ହଣାକଟା ହେଇକି ମଲା, ଏଥିରେ ପୋଲିସ କ'ଣ କରିବ?
ପୋଲିସ ପରା କହିଥିଲା ଏଥର ଏଗୁଡ଼ା କିଛି କରେଇଦେବନି, ପୁରା ଗୋଡ଼େ ଗୋଡ଼େ ଜଗିବ।
ଆବେ, କି ଗୋଡ଼େ ଗୋଡ଼େ ଜଗିବେ? ଏ ପୋଲିସ କହିଦେଲା, ତୁ ସେଇ ତାଙ୍କରି କଥାକୁ ପରେ ଯାଇକି କହୁଛୁ କ'ଣ ନା ସେ କହିଲେ ଗୋଡ଼େ ଗୋଡ଼େ ଜଗିବେ। ଆବେ, ରାଜ୍ୟରେ ପୋଲିସ କାହାନ୍ତି ଯେ ସିଏ ଗୋଡ଼େ ଗୋଡ଼େ ଜଗିବେ?
ପୋଲିସ କାହାନ୍ତି ମାନେ? ହେ, ଆମର ପରା ମାଳ ମାଳ ପୋଲିସ ଥାନା, ମାଳ ମାଳ ପୋଲିସ, ଆଉ ପୋଲିସ କାହାନ୍ତି କ'ଣ କହୁଛ?
ଆବେ ହେ ବେହେଲ, ଆବେ ମାଳ ମାଳ ଖାଲି ଇଏ ଲୋକ ଜାଣିବା ପାଇଁ ନା ଆଉ, କିନ୍ତୁ ଭିତରେ କଥା ପରା ଅଲଗା।
ଭିତରେ କଥା ଅଲଗା ମାନେ?
ସରକାରୀ ହିସାବ କହୁଛି, ରାଜ୍ୟରେ 605 ଜଣଙ୍କୁ ଜଣେ ପୋଲିସ, ମାନେ 605 ଜଣ ନାଗରିକଙ୍କ ସୁରକ୍ଷା ଜଣେ ପୋଲିସ ହାତରେ।
କ'ଣ, 605 ଜଣଙ୍କ କଥା ବୁଝିବ ଜଣେ ପୋଲିସ?
ଖାଲି ସେତିକି ନୁହଁ, ସେଥିରେ ପୁଣି ତାଙ୍କ ଛୁଟି ଆଉ ଡ୍ୟୁଟି ସମୟକୁ ବିଚାରକୁ ନେଲେ ସେଇଟା ବଢ଼ିକି ହେଇଯାଉଛି 2000। ଆଉ ପୋଲିସ କାହାନ୍ତି ଯେ ସିଏ ଅପରାଧୀକୁ ଗୋଡ଼େ ଗୋଡ଼େ ଜଗିବେ?
କାଇଁ, ମୁଁ ପରା ଶୁଣିଛି Police Research and Development Bureau report ଅନୁସାରେ ଆମ ରାଜ୍ୟରେ ଅଛନ୍ତି 64,359 ଜଣ ପୋଲିସ କର୍ମଚାରୀ, ଆଉ ପୋଲିସ ନାହାନ୍ତି ବୋଲି କ'ଣ କହୁଛ?
ଆବେ, ସେ 64,359 ଜଣଙ୍କ ଭିତରୁ ପୁରା ମାତ୍ର 25,822 ହେଉଛନ୍ତି ସିଭିଲ ପୋଲିସ, ମାନେ ଯିଏ ଥାନା ଫାଣ୍ଡି ଅଫିସ ମାନଙ୍କରେ କାମ କରୁଥିବା ପୋଲିସ, ମାନେ ଯିଏ ଆମ କଥା ବୁଝନ୍ତି। ଆଉ ଯିଏ ସବୁ ରହିଲେ ସେ ସବୁ ହେଲେ ଇଣ୍ଡିଆନ ରିଜର୍ଭ ବାଟାଲିୟନ ପୋଲିସ, ଜିଲ୍ଲା ଆର୍ମଡ ରିଜର୍ଭ ବାଟାଲିୟନ ପୋଲିସ, State Armed Reserve Battalion ପୋଲିସ।
ହଁ, ସେ ଯୋଉ ପୋଲିସ ହୁଅନ୍ତୁ, ସେ ରିଜର୍ଭ ପୋଲିସ ହୁଅନ୍ତୁ କି ବାଟାଲିୟନ ପୋଲିସ ହୁଅନ୍ତୁ, ପୋଲିସ ତ ପୋଲିସ। ତାଙ୍କ କାମ ହେଲା ଲୋକମାନଙ୍କୁ ସୁରକ୍ଷା ଦେବା, ଲୋକମାନଙ୍କ କଥା ବୁଝିବା। ସେ ଲୋକମାନଙ୍କ କଥା ବୁଝିବେ।
ଆବେ, କେମିତି ବୁଝିବେ? ଦେଖୁଛ ପରା, ଲୋକ ସଂଖ୍ୟା 4.5 କୋଟିରୁ ଅଧିକା ହେଲା ବେଳକୁ ପୋଲିସ ହେଉଛନ୍ତି ମାତ୍ର 64,359। ଆଉ ସେ ବୁଝିବେ କେମିତି? କ'ଣ ଜଣେକା ଦି ଦି ଫାଳ ତିନି ତିନି ଫାଳ ଲେଖା ଚିରି ହେଇକିରି ବୁଝିବେ ନା କ'ଣ?
ଯଦି ପୋଲିସ ନାହାନ୍ତି ବୋଲି କହୁଛ, ତାହେଲେ ପୁଣି କେମିତି ନେତା ମନ୍ତ୍ରୀଙ୍କ ଦାବି ଅନୁସାରେ ନୂଆ ନୂଆ ଥାନା ଫାଣ୍ଡି କେମିତି ତିଆରି ହେଉଛି ସବୁ?
ନୂଆ ନୂଆ ଥାନା ଫାଣ୍ଡି ସବୁ ସିନା ତିଆରି ହେଉଛି, କିନ୍ତୁ ନୂଆ ନୂଆ ପୋଲିସ ରଖା ହଉନି। ଏ ଖାଳେଇରୁ ମାଛ ସେ ଖାଳେଇକୁ, ସେ ଖାଳେଇରୁ ମାଛ ଏ ଖାଳେଇକୁ କଲା ଭଳିଆ ସେଇ ପୋଲିସକୁ ଖାଲି ଏପଟ ସେପଟ ଏପଟ ସେପଟ କରାହଉଛି। ରାଜ୍ୟରେ ପୋଲିସଙ୍କ ସଂଖ୍ୟା କମ ପାଇଁ ରାଜ୍ୟରେ ଦିନକୁ ଦିନ ଚୋରି, ଡକାୟତି, ଲୁଟ, ହଣା କଟା, ମାର ଧର ବଢ଼ି ବଢ଼ି ଚାଲିଛି। କିନ୍ତୁ ଥାନା ଫାଣ୍ଡି ସଂଖ୍ୟା ସିନା ବଢ଼ୁଛି, ପୋଲିସ ସଂଖ୍ୟା କିନ୍ତୁ ବଢ଼ୁନି। ଆଉ ଯୋଉ କହିଲୁ ନେତା ମନ୍ତ୍ରୀଙ୍କ ଦାବି ଅନୁସାରେ ନୂଆ ନୂଆ ଥାନା ଫାଣ୍ଡି ସବୁ ତିଆରି ହେଉଛି, ସେଇ ନେତା ମନ୍ତ୍ରୀଙ୍କ ସେବାରେ ପରା ଅଧା ପୋଲିସ ପଳାଉଛି। ଏମଏଲଏ ବିଧାୟକଙ୍କ ସେବା ପାଇଁ କିଛି ପୋଲିସ ପଳାଉଛନ୍ତି, ମନ୍ତ୍ରୀଙ୍କ ସେବା ପାଇଁ କିଛି ପୋଲିସ ପଳାଉଛନ୍ତି, ଏମିତି ହେଇକି ଅଧା ପୋଲିସ ତାଙ୍କ ସେବାରେ ପଳାଉଛନ୍ତି। ଆଉ ସେ ଅପରାଧୀକି ଗୋଡ଼େ ଗୋଡ଼େ ଜଗିବେ କୋଉଠୁ? ଆମକୁ ସୁରକ୍ଷା ଦେବେ କୋଉଠୁ?
ତାହେଲେ ପୁଣି ତାଙ୍କ ମୁଖିଆମାନେ କେମିତି କହୁଛନ୍ତି ଲୋକମାନଙ୍କୁ ଉତ୍ତମ ସେବା ଯୋଗା ହେଉଛି ବୋଲି?
ଆରେ, କହିବାର କ'ଣ ଅଛି? ଏ କଥାରେ କହିଲା ଭଳିଆ ନୁଚିଛି ନା ଗୋଡ଼ ଦିଟା ଦୁଶୁଛି ଭଳିଆ ତାଙ୍କ ଉତ୍ତମ ସେବା ପାଇଁ ଜଳ ଜଳ ହେଇକି ଦେଖାଯାଉଛି। ଏ ଦିନକୁ ଦିନ ଦେଖୁଛୁ ଚୋରି, ଡକାୟତି, ହତ୍ୟା, ଲୁଣ୍ଠନ, ମାର ପିଟ, ରେପ୍, ମର୍ଡର ଏସବୁ ବଢ଼ି ବଢ଼ି ଯାଉଛି। ଆଉ ଉତ୍ତମ ସେବା ସେ କହିବାର କ'ଣ ଅଛି?
ତାହେଲେ ଏଥିରେ ଦୋଷ କାହାର, ପୋଲିସ ବିଭାଗର ନା ସରକାରଙ୍କର?
ଆଲୋ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା ନା ଗୋଟିଏ ହେଁସରେ ଶୋଇବା? ଏଇ ଗୋଟାଏ କଥାରୁ ତୁ ବୁଝିଯିବୁ ଦୋଷ କାହାର, ସରକାରଙ୍କର କି ପୋଲିସ ବିଭାଗର। ଏଇଥିରୁ ତୁ ବୁଝିଯିବୁ। ଆମର ଆଉ କହିବା କ'ଣ ଦରକାର? ଆମେ କାହିଁକି କାହାକୁ ଆଙ୍ଗୁଠି ଦେଖେଇକି କହିବା ନା କିଏ କାହିଁକି କହିବ ହେଇ ସେ କହିଲା? ଏଇ କଥାରୁ ତ ବୁଝିଯିବୁ ଦୋଷ କାହାର ଆଉ।
ତା ମାନେ ତମ କହିବା କଥା ପୋଲିସ ବିଭାଗରେ ବି ଦୋଷ ଆଉ ସରକାରଙ୍କ ବି ଦୋଷ ନା?
ହଁ।
ଅବଶ୍ୟ ଠିକ କଥା, ଏଥିରେ ଜଣକୁ ଦୋଷ ଦେଇ କିଛି ଲାଭ ନାହିଁ। ତୁ ତ ମୁତ୍ରୀ, ମୁଁ ତ ମୁତ୍ରୀ, ହେଁସ କାହିଁ ପାଇଁ ଧୋଇବା, ଗୋଟିଏ ହେଁସରେ ଶୋଇବା।